ସିଦ୍ଧାର୍ଥ ରାୟ, କନସଲଟାଣ୍ଟ, ପୁରୀ ଜିଲ୍ଲା ପ୍ରଶାସନର। ବର୍ତ୍ତମାନ ଏଇ ଡ୍ରାଇଭ୍ ଯେଉଁ ଆମେ ଆରମ୍ଭ କରୁଛୁ, ଏଇଟା ମେଗା ଡ୍ରାଇଭ୍ ଗୋଟେ ରହିବ ଏବଂ ଏଇଟା ଜିଲ୍ଲା ପ୍ରଶାସନ ତରଫରୁ ନୀଳାଦ୍ରି ନୀଳ ନାଁ ଦିଆଯାଇଛି ଏ ଡ୍ରାଇଭ୍ର। ଏବଂ ସେଥିପାଇଁ ଆଜି ପ୍ରଥମେ ଆମର ଚାରୋଟି ଟିମ୍ ଗଠନ ହେଇଛି, ଚାରିଜଣ ଟିମ୍ ଲିଡର ତା ଦେହରେ ଅଛନ୍ତି ଏବଂ ପୋଲିସ ଏସ୍କର୍ଟ ମଧ୍ୟ ରହିବେ। ଆମର ଫାଷ୍ଟ ପ୍ରୋଗ୍ରାମ୍ ରହିଛି ସେମାନଙ୍କୁ ଆଉ କାଉନସିଲିଂ କରିବା, କାରଣ ଆମେ କାହାକୁ ତ ଡ୍ରାଗ୍ କରି ନେଇପାରିବାନି। ତ କାଉନସିଲିଂ କରିବା ଏବଂ ତାପରେ ତାଙ୍କୁ ସାଗ୍ରିଗେଟ୍ କରିବା। ୟା ପୂର୍ବରୁ ମଧ୍ୟ ପୁରୀରେ ପ୍ରୋଜେକ୍ଟ ହେଇଥିଲା, କିନ୍ତୁ ସେଇଟା ବିଶେଷ ଫଳପ୍ରଦ ହେଇନଥିଲା, କାହିଁକିନା ତାଙ୍କର ସାଗ୍ରିଗେସନ୍ ନଥିଲା। ଏଥର ଆମର ପ୍ରୋଜେକ୍ଟରେ, ପାଇଲଟ୍ ପ୍ରୋଜେକ୍ଟରେ ପ୍ଲାନିଂ ରହିଛି ଯେ ଆମେ ଲୋକମାନଙ୍କୁ ସାଗ୍ରିଗେଟ୍ କରିବୁ, ଗୋଟେ ଜାଗାକୁ ନେବୁ। ତା ଦେହରେ ଯେଉଁମାନେ ଦିବ୍ୟାଙ୍ଗ ରହିବେ ସେମାନଙ୍କୁ ଅଲଗା କରାଯିବ, ଯେଉଁମାନେ ମେଣ୍ଟାଲି ଇଲ୍ ଥିବେ ତାଙ୍କୁ ଅଲଗା କରାଯିବ, ଯେଉଁମାନେ ଲେପ୍ରା ପେସେଣ୍ଟ ଥିବେ ତାଙ୍କୁ ଅଲଗା କରାଯିବ ଏବଂ ଯେଉଁମାନେ ମଦର୍ସ ମାନେ ଥିବା, ବୟସ୍କ ଏଲ୍ଡରଲି ପିପୁଲ୍ ଥିବେ ତାଙ୍କୁ ଅଲଗା କରାଯିବ। ଏବଂ ସେଇ ଅନୁସାରେ ତାଙ୍କର ଯେଉଁ ପ୍ଲେସମେଣ୍ଟ, ଯେଉଁ ହୋମ୍ ରହିବ, ସେ ହୋମ୍ରେ ତାଙ୍କୁ ନେଇକି ଆମେ ସେଟଲ୍ କରିବୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କାଉନସିଲିଂ କରିକି ତାଙ୍କର ଘର କେଉଁଠି, ସେମାନେ କାହିଁକି ଭିକ୍ଷାବୃତ୍ତି ପାଇଁ ଆସୁଛନ୍ତି, ତାଙ୍କର ନିଡ଼୍ କ'ଣ ରହୁଛି ଏବଂ ତାଙ୍କର ଲାଇଭଲିହୁଡ଼ ପାଇଁ କ'ଣ ସବୁ ଦରକାର ହେଉଛି, ଆବଶ୍ୟକତା, ତାକୁ ଆଖି ଆଗରେ ରଖିକି ପ୍ରୋଜେକ୍ଟ ପ୍ରପୋଜାଲ୍ ତିଆରି କରାଯାଇଛି।
ଯେମିତି ଗତକାଲି ଯେଉଁ ଘଟଣା ଘଟିଲା, ସେଇ ଯେଉଁ ମହିଳା ଯିଏକି ଲକ୍ଷ୍ମୀ ପ୍ରିୟା ମିଶ୍ର, ତାଙ୍କୁ ଏବେ ଡାକ୍ତରଖାନାରେ ରଖାଯାଇଛି। ତାଙ୍କର ଯଦିଓ ସାମାନ୍ୟ ମାନସିକ ଭାରସାମ୍ୟ ହରେଇଛନ୍ତି, ସେଇ ସବୁ ପେସେଣ୍ଟମାନଙ୍କୁ କିଭଳି ଭାବେ ରଖାଯିବ?
ଯେମିତି ଆପଣଙ୍କୁ ମୁଁ କହିଲି ପୂର୍ବରୁ ଯେ ପ୍ରଥମେ ଆମେ ଗୋଟେ ଜାଗାକୁ ନେବୁ ଏବଂ ସେଠି ତାଙ୍କର ସାଗ୍ରିଗେସନ୍ ହେବ। ତ ସାଗ୍ରିଗେସନ୍ରେ ଯଦି ସେ ମେଣ୍ଟାଲି ଇଲ୍ ଅଛନ୍ତି କି ଆପଣ ଇଣ୍ଟେଲେକ୍ଚୁଆଲ୍ ଡିଜାବିଲିଟି ତାଙ୍କ ଭିତରେ ରହିଛି, ତାହେଲେ ତାଙ୍କୁ ସେ ଅନୁସାରେ ଟ୍ରିଟମେଣ୍ଟ ଦିଆଯିବ। ତାଙ୍କ ସ୍ଥିରୀକୃତ ହୋମ୍ରେ ହିଁ ତାଙ୍କୁ ରଖାଯିବ ଏବଂ ସେଠି ତାଙ୍କ ଟ୍ରିଟମେଣ୍ଟ ହେବ।
ସବୁଠୁ ବଡ଼ ଜିନିଷ ହେଲା ଟ୍ରିଟମେଣ୍ଟ, କିଭଳି ଭାବେ ଟ୍ରିଟମେଣ୍ଟ?
ନିଶ୍ଚିତ ଭାବରେ, କାରଣ ଆପଣଙ୍କର ଯେତେ ଆସୁଛନ୍ତି ରୋଡ଼ ସାଇଡ଼ରୁ ଭିକ୍ଷା ମାଗିବାକୁ ଆସୁଛନ୍ତି, ପର୍ଟିକୁଲାର ଯେଉଁମାନେ ଦିବ୍ୟାଙ୍ଗ ରହିବେ ଏବଂ ଲେପ୍ରା ପେସେଣ୍ଟ କିମ୍ବା ଲେପ୍ରା କ୍ୟୁର୍ ରହିବେ କିମ୍ବା ଆପଣଙ୍କର ଯେଉଁମାନେ ମେଣ୍ଟାଲି ଡିଜାବୁଲ୍ଡ ରହିବେ, ସେମାନଙ୍କ ପାଇଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି ଗୋଟେ ମ୍ୟାଣ୍ଡାଟୋରି ପ୍ରୋଭିଜନ୍ ଆମର ରହିଛି। ତେଣୁ ତାଙ୍କୁ ଆମେ ମେଣ୍ଟାଲି ଟ୍ରିଟମେଣ୍ଟ କରିବୁ ଏବଂ କ'ଣ କ'ଣ ଅସୁବିଧା ହେଉଛି ତାଙ୍କୁ ଦେଖିବୁ ଏବଂ ସାଇକୋଲୋଜିଷ୍ଟ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ରହିବେ। ଏସବୁ ଜିନିଷ ଉପରେ ଆମେ ବେଶୀ ଫୋକସ୍ କରୁଛୁ।